ଆସିବା ସମ୍ପୂର୍ଣ୍ଣ ଖବରକୁ। 15 ତାରିଖରେ ଓଡ଼ିଶା ଆସିବେ ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। 15ରୁ 17 ତାରିଖ ଯାଏଁ 3 ଦିନ କାଳ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ନିର୍ବାଚନ କମିଶନ ଓ ଟିମ୍। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆସୁଛନ୍ତି ଇସିଆଇ ଓ ଟିମ୍। ନିର୍ବାଚନ ପରିଚାଳନା ଓ ପ୍ରସ୍ତୁତି ନେଇ ଇସିଆଇ କରିବେ ସବିଶେଷ ଆଲୋଚନା। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବଙ୍କ ସହିତ ଆଲୋଚନା କରିବେ ଇସିଆଇ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ କମିଶନର। ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରରେ କିଭଳି ପ୍ରସ୍ତୁତି ରହିଛି, ଆଇନ ଶୃଙ୍ଖଳା, ନିର୍ବାଚନ ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ ନିର୍ବାଚନ କମିଶନ। ପୁଣି ଥରେ କହି ରଖୁଛୁ, 15 ତାରିଖରେ ଆସୁଛନ୍ତି ନିର୍ବାଚନ କମିଶନର। ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ଏହା ସହିତ କିଭଳି ରହିଛି ନିର୍ବାଚନ ପୂର୍ବର ପ୍ରସ୍ତୁତି, ସେ ତମାମ ଦିଗକୁ ନେଇ ସମୀକ୍ଷା କରିବେ। ନିର୍ବାଚନ ପରିଚାଳନା ପ୍ରସ୍ତୁତି ନେଇ ଇସିଆଇ ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ କମିଶନ। ଏହା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। 15ରୁ 17 ତାରିଖ ଯାଏଁ 3 ଦିନ କାଳ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ସମୀକ୍ଷା କରିବା ସମୟରେ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହା ସହିତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମଧ୍ୟ ଜିଲ୍ଲାର ସ୍ଥିତି ଓ ନିର୍ବାଚନ ବାବଦରେ ମଧ୍ୟ ଆଲୋଚନା କରିବେ। ଇଭିଏମ୍ର ସ୍ଥିତି, ଯେଉଁ ସବୁ ଇଭିଏମ୍ ଗୁଡ଼ିକ ପ୍ରସ୍ତୁତ ରହିଛି, କେତେ ଇଭିଏମ୍ର ଆବଶ୍ୟକତା ରହିଛି, କେତେ ଖରାପ ହୋଇଛି, ସ୍ଥିତି କ'ଣ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବାକୁ ଯାଉଛି। ତେଣୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଏବେଠାରୁ ଚଳଚଞ୍ଚଳ ଦେଖିବାକୁ ମିଳିଲାଣି। 15ରେ ଓଡ଼ିଶା ଭିତରେ ଓଡ଼ିଶା ଆସିବେ ଭାରତୀୟ ନିର୍ବାଚନ କମିଶନ। ତେଣୁ ନିର୍ବାଚନ କମିଶନ ଓ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସୁଥିବାରୁ ରାଜ୍ୟରେ ମଧ୍ୟ ଏକ ପ୍ରକାର ନିର୍ବାଚନର ପୂର୍ବ ପ୍ରସ୍ତୁତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଲାଣି। ସମସ୍ତେ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି, କାରଣ ନିର୍ବାଚନ କମିଶନ ଆସିବା ପରେ କେଉଁଭଳି ପରିସ୍ଥିତିରେ ରାଜ୍ୟରେ ନିର୍ବାଚନ ପୂର୍ବର ପ୍ରସ୍ତୁତି ରହିଛି, ତାକୁ ନେଇ ମଧ୍ୟ ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନ। ଏହା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ନିର୍ବାଚନ କମିଶନ। ସାଧାରଣ ନିର୍ବାଚନ ଆଗକୁ ଅଛି, ତେଣୁ ତାକୁ ନଜର ରଖି, ସାଧାରଣ ନିର୍ବାଚନ ଆଗରେ ଅଛି, ତେଣୁ ତାକୁ ନଜର ରଖି ଇସିଆଇ ଓ ତାଙ୍କ ପୁରା ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସତ୍ୟଜିତ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୁଖ୍ୟ ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଗକୁ ସାଧାରଣ ନିର୍ବାଚନ, ତେଣୁ ତା ପୂର୍ବରୁ ଇସିଆଇ ଏବଂ ତାଙ୍କର ଟିମ୍ ଓଡ଼ିଶା ଗସ୍ତରେ ଆସିବେ, ଯାହା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଆସନ୍ତା 15 ତାରିଖରୁ 17 ତାରିଖ ଅର୍ଥାତ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ନିର୍ବାଚନ କମିଶନ। ଏଥିରେ ଯଦି ଆପଣ ଦେଖିବେ ଯେ ଇଏ ନିର୍ବାଚନ ପ୍ରସ୍ତୁତି ଉପରେ ସମୀକ୍ଷା କରାଯିବ, କାରଣ ବିଗତ କିଛି ମାସ ହେବ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବ୍ଲକ ସ୍ତରରୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କଲେଣି। ଅର୍ଥାତ୍ ବୁଥ ଗୁଡ଼ିକୁ ଚିହ୍ନଟ କରିବା, କେଉଁ ବୁଥ ଗୁଡ଼ିକ ସମ୍ବେଦନଶୀଳ ରହିବ, କେଉଁ ବୁଥ ଗୁଡ଼ିକ ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି, ବା ଭୋଟର ତାଲିକା ପ୍ରସ୍ତୁତ କରିବା, ନୂଆ ଭୋଟରଙ୍କୁ ଯୋଡ଼ିବା, ଏସବୁ ପ୍ରକ୍ରିୟା ଗୁଡ଼ିକ ଗତ କିଛି ମାସ ହେବ ଲଗାତାର ଭାବରେ ଚାଲିଥିଲା। ଏବଂ ଆପଣ ଦେଖିବେ ଯେ ଜିଲ୍ଲା ସ୍ତରରେ ଆକୁ ଜିଲ୍ଲାପାଳ ମଧ୍ୟ ମନିଟରିଂ କରୁଥିଲେ ଏବଂ ସିଏ ମଧ୍ୟ ପ୍ରତ୍ୟେକ ଦିନର ଯେଉଁ ରିପୋର୍ଟ ଥିଲା, ସିଏ ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ପ୍ରଦାନ କରୁଥିଲେ ଏବଂ ପ୍ରତ୍ୟେକ ଦିନ କହିପାରିବେ ଏ ବିଷୟରେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ଯେହେତୁ ବର୍ତ୍ତମାନ ବୁଥ ସ୍ତରରୁ ପ୍ରସ୍ତୁତି ହୋଇଯାଇଛି, ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇଛି, ଇଏ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ଯାହା ନିର୍ବାଚନ କମିଶନ ଆସିଲେ ତାଙ୍କ ସମ୍ମୁଖରେ ରଖାଯିବ ଏବଂ ଆଲୋଚନା କରାଯିବ। ଏଥିରେ ମୁଖ୍ୟତଃ ଆପଣ ଦେଖିବେ ଯେ ନିର୍ବାଚନ କମିଶନ ଆସିବେ, ସେ ପୋଲିସ ଡିଜିଙ୍କ ସହ ଆଲୋଚନା କରିବେ, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଲୋଚନା କରିବେ ଯେ କିଭଳି ଭାବରେ ପୋଲିସ ସେଠି ପ୍ରସ୍ତୁତ ଅଛି, କେତେ ସୁରକ୍ଷା ବଳ ସେମାନେ ପ୍ରଦାନ କରିପାରିବେ, ଯେଉଁଗୁଡ଼ିକ ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ବୁଥ ରହିଛି ସେଥିପାଇଁ ଆବଶ୍ୟକ ପଡ଼ିଲେ ଯେଉଁ ଅର୍ଦ୍ଧସାମରିକ ବଳ ବା କୁହାଯାଏ ଯେଉଁଗୁଡ଼ିକ ସିଆରପିଏଫ୍ ଯବାନ ରହିଛନ୍ତି ବା କେନ୍ଦ୍ରୀୟ ବଳ ସାମରିକ ବଳ ରହିଛନ୍ତି ତାକୁ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ। ସେହିଭଳି ଭାବରେ ନିର୍ବାଚନ ପରିଚାଳନା ମୁଖ୍ୟ ଶାସନ ସଚିବ ରହିବେ, ଗୃହ ନଗର ଉନ୍ନୟନ ବିଭାଗର ଯେଉଁ ସଚିବ ରହିବେ ଏବଂ ତା ସହିତ ଯେ ରାଜ୍ୟ ନିର୍ବାଚନ କମିଶନର ମଧ୍ୟ ସଦସ୍ୟମାନେ ରହିବେ। ଏମାନେ ମୁଖ୍ୟତଃ ଯେ ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ ଏବଂ ତା ସହିତ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର ଏବଂ ସିଏ ଯେହେତୁ ଜିଲ୍ଲାରେ ମଧ୍ୟ ରହିବେ ଏବଂ ସିଏ ପୁରା ମନିଟରିଂ କରିବେ, ତାଙ୍କ ତତ୍ତ୍ୱାବଧାନରେ ହିଁ ସବୁକିଛି କାର୍ଯ୍ୟ ହେବ। ତ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ସେମାନେ କେତେ ପ୍ରସ୍ତୁତ ହେଇଛନ୍ତି, ବୁଥ ସ୍ତରରୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅଫିସର ମାନେ ଯେଉଁମାନେ କାର୍ଯ୍ୟ କରିବେ, ଯେଉଁ ଅଫିସର ମାନେ ଭୋଟ ଦାନରେ ନିୟୋଜନ ରହିବେ, ସେମାନେ କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି, ସେ ପ୍ରକ୍ରିୟା ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ। ତ ଆସନ୍ତା 3 ଦିନ ଯେଉଁ ନିର୍ବାଚନ କମିଶନ ଆସିବେ, ମୁଖ୍ୟତଃ ଏଇ ପ୍ରସଙ୍ଗରେ ଆଲୋଚନା କରିବେ। ଆମେ କହିପାରିବା ଇଏ ଗୋଟେ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ଏବଂ ଏଥିରୁ ଆଲୋଚନାରୁ ଯେଉଁ ନିଷ୍କର୍ଷ ବାହାରିବ, ଯେଉଁ ଆଲୋଚନାରୁ ଯେଉଁ ତଥ୍ୟ ହାସଲ କରାଯିବ, ସେଇ ଆଧାର ଅନୁସାରେ ନିର୍ବାଚନ କମିଶନ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଯେ କେତୋଟି ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ହେବ, କେତେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କେଉଁ କେଉଁ ବୁଥକୁ ଆଦର୍ଶ ବୁଥ କରାଯିବ, କେଉଁ କେଉଁ ବୁଥକୁ ପିଙ୍କ ବୁଥ କରାଯିବ, କେଉଁ ବୁଥ ଗୁଡ଼ିକୁ ସମ୍ବେଦନଶୀଳ ବୁଥ ଭାବରେ ଅଧିକ ସୁରକ୍ଷା ପ୍ରଦାନ କରାଯିବ। ଏ ସବୁ କହିପାରିବା ଏଇ ଯେଉଁ 3 ଦିନ ପ୍ରକ୍ରିୟା ରହିବ, ଆଲୋଚନା ରହିବ, ଏହା ଭିତରେ କହିପାରିବା ଯେ ଗୋଟିଏ ଦିଗ ମିଳିବ ବା ଗୋଟିଏ ଆଲୋଚନା ବା ଗୋଟିଏ ତଥ୍ୟ ହାସଲ କରାଯିବ। ତେଣୁ ଏଇ ଯେଉଁ 3 ଦିନିଆ ଭିଜିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଏବଂ ଇଏ ଗୋଟେ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆମେ କହିପାରିବା, ଯାହା ଦୀର୍ଘ ଦିନ ହେବ ଯେଉଁ ରାଜ୍ୟ ସ୍ତରରୁ, ଜିଲ୍ଲା ସ୍ତରରୁ ବା ବୁଥ ସ୍ତରରୁ ଯେଉଁଗୁଡ଼ିକ ଯେଉଁ ଅଫିସର ମାନେ ପ୍ରସ୍ତୁତ କରୁଥିଲେ, ସେମାନେ ଗୋଟେ ପ୍ରକାର କହିପାରିବା ଯେ ତଥ୍ୟ ଗୁଡ଼ିକ ସବୁ ଦେବେ, ସାମ୍ନାକୁ ଦେବେ ଏବଂ ତା ସହିତ ସମସ୍ତ ତଥ୍ୟ ନିର୍ବାଚନ କମିଶନ ମଧ୍ୟ ଆଲୋଚନା କରିବେ ଏବଂ ଗୋଟେ ପ୍ରକାର କହିପାରିବା ଯେ ପିକ୍ଚର ମଧ୍ୟ ବାହାରିବ ଏବଂ ଏଇ ଆଲୋଚନା ହିଁ ଆଗାମୀ ସମୟରେ କେତେ ପର୍ଯ୍ୟାୟରେ ରାଜ୍ୟର ନିର୍ବାଚନ ହେବ ଏବଂ କେଉଁ କେଉଁ ବୁଥକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ନିର୍ବାଚନ କମିଶନ ଓ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିବା ନିଶ୍ଚିତ ଭାବରେ ନିର୍ବାଚନର ପୂର୍ବର ଯେଉଁ ପ୍ରସ୍ତୁତି ରହିଛି ତାକୁ ଗୋଟିଏ ଏକରକମ ବୁଷ୍ଟ ଦେବ ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଭରିଦେବ ଯେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିବ। ଯେଉଁମାନେ ନୂଆ ଭୋଟର ରହିଛନ୍ତି ସେମାନେ ମଧ୍ୟ, ଯୁବ ଭୋଟର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେବେ। କେଉଁଭଳି ମାତ୍ରାରେ ପ୍ରସ୍ତୁତି କରାଯାଉଛି ତାହା ମଧ୍ୟ ସେ ସମୀକ୍ଷା କରିବେ। ଆଉ ଗୋଟେ କଥା ଏଠି ଆମେ ଦେଖିବା ସତ୍ୟଜିତ, ନୂଆ ନୂଆ ଭୋଟର ବା ଯୁବ ଭୋଟର ଯେଉଁମାନେ ନୂଆ ଭୋଟଦାନ କରିବାକୁ ଯାଉଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ମଧ୍ୟ ଉତ୍ସାହ ଭରିବାକୁ ଯାଉଛି। ସମସ୍ତେ ଯେତେବେଳେ ପ୍ରସ୍ତୁତି କରୁଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନକୁ ନେଇ ଆମେ କେତେ ପ୍ରସ୍ତୁତ ରହିଛୁ, ପ୍ରତ୍ୟେକ ବୁଥ ସ୍ତରରେ କେଉଁଭଳି ପ୍ରସ୍ତୁତି କରାଯାଇଛି, ସେ ତମାମ ଦିଗକୁ ନେଇ ମଧ୍ୟ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କେତେ ରହିଛି ତାହା ମଧ୍ୟ ସମୀକ୍ଷା କରିବେ। ସତ୍ୟଜିତ, ଆଉ ଗୋଟେ କଥା ଦେଖିବା, ନୂଆ ଭୋଟରମାନଙ୍କୁ ଯେଉଁଭଳି ଭାବରେ ସାମିଲ କରାଯିବ, ଯେଉଁ ଯେଉଁ ନୂଆ ଭୋଟରମାନେ ରହିଛନ୍ତି ଯେଉଁମାନେ ସାମିଲ ହେବେ ସେମାନଙ୍କର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ, ସେ ପ୍ରସ୍ତୁତି ମଧ୍ୟ ସେ ସମୀକ୍ଷା କରିବେ। ତା ସହିତ କେତେ ଭୋଟର ରହିଛନ୍ତି ଯେଉଁମାନେ ଭୋଟଦାନରୁ ବାଦ ପଡ଼ିଛନ୍ତି, ସେଗୁଡ଼ିକ ମଧ୍ୟ କ'ଣ ଏଇ ନିର୍ବାଚନ କମିଶନଙ୍କର ଗସ୍ତ ଭିତରେ କ'ଣ ଆଲୋଚନା କରାଯିବ କି ନା କେବଳ ପ୍ରସ୍ତୁତି ଉପରେ ହିଁ ଆଲୋଚନା କରାଯିବ?
ଦେଖନ୍ତୁ, ଭୋଟର ତାଲିକା ସଂଶୋଧନ ଏବଂ ତା ସହିତ ଯେଉଁ ନୂଆ ଭୋଟରଙ୍କୁ ଯୋଡ଼ିବା ଏ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଏ ତଥ୍ୟ ମିଳିଛି। ବର୍ତ୍ତମାନ ଆପଣ ଦେଖିବେ ଯେ ନିର୍ବାଚନ କମିଶନଙ୍କର ମୁଖ୍ୟ ଗସ୍ତ ହେଉଛି ଯେ ଆଗାମୀ ନିର୍ବାଚନ ରହିଛି ତାର ପ୍ରସ୍ତୁତି ଏବଂ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି ଏବଂ ତା ସହିତ ଜିଲ୍ଲା ସ୍ତରରେ ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି ସେମାନେ କେତେ ମାତ୍ରାରେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଆପଣ ଦେଖିବେ ଯେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆକୁ ନେଇକି ବିଗତ 6 ମାସ ହେବ ପ୍ରସ୍ତୁତି ଗୋଟେ ପ୍ରକାର ଚାଲିଛି ଯେ ବୁଥ ଲେବୁଲ ତଥ୍ୟ ହାସଲ କରାଯାଉଛି, ଭୋଟର ତାଲିକା ସଂଶୋଧନ ପ୍ରସ୍ତୁତ ମଧ୍ୟ କରାଯାଉଛି ଏବଂ ତା ସହିତ ତଥ୍ୟ ମଧ୍ୟ ସେଠୁ ହାସଲ କରାଯାଉଛି, ଜିଲ୍ଲାପାଳମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ ଯେ ଇଭିଏମ୍ର ପ୍ରସ୍ତୁତି ନେଇ ମଧ୍ୟ ଯାଞ୍ଚ କରାଯିବ, ଅର୍ଥାତ୍ ପ୍ରତ୍ୟେକ ଜିଲ୍ଲାରେ, ଅଧିକାଂଶ ଜିଲ୍ଲାରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଯେଉଁଠିକି ବର୍ଷ ସାରା ଇଭିଏମ୍ ରହିଛି। ତ ଇଭିଏମ୍ କେତେ ମାତ୍ରାରେ ମହଜୁଦ ରହିଛି, ସେ ଇଭିଏମ୍ର ସ୍ଥିତି କ'ଣ ରହିଛି, ଆବଶ୍ୟକ ଆଉ କେତେ ଇଭିଏମ୍ ପଡୁଛି, ଏ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ। ତେଣୁ ମୋଟାମୋଟି ଆମେ ଯଦି ଦେଖିବା ଯେ ଇଏ ନିର୍ବାଚନ କମିଶନଙ୍କ ଗସ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତିର ଗସ୍ତ ରହିଛି ଏବଂ ଯେଉଁ ଆଲୋଚନା ହେବ ଯେଉଁଥିରେ ବିଭିନ୍ନ ସ୍ତରରେ ଆଲୋଚନା କରାଯିବ, ଯେଉଁଥିରେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ରାଜ୍ୟର ଯେଉଁ ମୁଖ୍ୟ ଶାସନ ସଚିବଙ୍କ ପାଖରୁ ଆରମ୍ଭ କରି।
ସତ୍ୟଜିତ, ଆମେ ଆଉଟା କଥା ଦେଖିବା, ଯେତେବେଳେ ନିର୍ବାଚନ ହୁଏ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପ୍ରିଜାଇଡିଂ ଅଫିସର ମାନେ। ରାଜ୍ୟରେ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସମ୍ବେଦନଶୀଳ ବୁଥ ଗୁଡ଼ିକ, ତେଣୁ ତାର ସୁରକ୍ଷା ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଏବଂ ଯେଉଁ ସବୁ ଅତି ସମ୍ବେଦନଶୀଳ ବୁଥ ରହିଛି ସେଠି ମତଦାନ କରାଯିବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥାଏ। ତେଣୁ ଦୁଇଟି ଦିଗକୁ ଆମେ ଦେଖିବା, ସୁରକ୍ଷା ଏବଂ ସଠିକ ଢଙ୍ଗରେ ପ୍ରିଜାଇଡିଂ ଅଫିସର ପହଞ୍ଚି କେମିତି ମତଦାନ ଗ୍ରହଣ କରିପାରିବେ ଲୋକଙ୍କଠାରୁ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥାଏ। ଏହା ମଧ୍ୟ ନିର୍ବାଚନ କମିଶନଙ୍କର ଗସ୍ତ ଭିତରେ ଗୁରୁତ୍ୱ ବହନ କରୁଛି, ଆଲୋଚନାର ପ୍ରମୁଖ ଦିଗ ରହିପାରେ।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ ଡିଜିଙ୍କ ସହ ଆଲୋଚନା ହେବ ମୁଖ୍ୟତଃ ଏହି ସୁରକ୍ଷା ବ୍ୟବସ୍ଥା ଉପରେ ହିଁ ଆଲୋଚନା ହେବ। ଏଥିରେ ଯଦି ଆପଣ ଦେଖିବେ ଯେ ସମ୍ବେଦନଶୀଳ ବୁଥ ଏବଂ ଅତି ସମ୍ବେଦନଶୀଳ ବୁଥ କେଗୁଡ଼ିକ ରହିଛି ସେଗୁଡ଼ିକ ଚିହ୍ନଟ କରାଯିବ। ସେହି ଅନୁସାରେ ଆପଣ ଦେଖିବେ ଯେ କେତୋଟି ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ହେବ ତାକୁ ମଧ୍ୟ ନିର୍ଦ୍ଧାରଣ କରାଯିବ, କାରଣ ସୁରକ୍ଷା କିଭଳି ଭାବରେ ରାଜ୍ୟ ପୋଲିସ ଯୋଗାଇ ଦେଇପାରିବେ ଏବଂ ତା ସହିତ ବାହାରରୁ ଯଦି ଆପଣ ଦେଖିବେ ଯେ କେନ୍ଦ୍ରୀୟ ସ୍ତରରେ କେତେ ସୁରକ୍ଷା ବଳୟ ଆବଶ୍ୟକ ରହିଛି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଯେଗୁଡ଼ିକ ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ ସମ୍ବେଦନଶୀଳ ବୁଥ ରହିଛି ତାକୁ ଚିହ୍ନଟ କଲେ ସେଇ ଅନୁସାରେ ସୁରକ୍ଷା ପ୍ରଦାନ କରାଯିବ। ସେଥିପାଇଁ ଆପଣ ଦେଖିବେ ଯେଉଁ ମାଓ ଇଲାକା ରହିଛି ଯେଉଁଗୁଡ଼ିକ ବା ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ଇଲାକା ରହିଛି, ତାକୁ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରାଯାଏ ଏବଂ ସେଥିପାଇଁ ଅଧିକ ସୁରକ୍ଷା ଦିଆଯାଏ ଏବଂ ଯେଉଁଗୁଡ଼ିକ ସେନ୍ସିଟିଭ୍ ବୁଥ୍ ସେଥିପାଇଁ ଆପଣ ଦେଖିବେ ଯେ ସିଆରପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯିବାର ଦେଖିବାକୁ ମିଳିଛି। ତେଣୁ ଏଭଳି ସ୍ଥିତିରେ ଯେ କେତେ ପ୍ରସ୍ତୁତ ରାଜ୍ୟ ପୋଲିସ ରହିଛି, କେତେ ସୁରକ୍ଷା ବଳୟ ଆବଶ୍ୟକ ରହିଛି, ଏସବୁ ଆଲୋଚନା ହେବ। ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ ଅଫିସର ମାନେ ମଧ୍ୟ ନିୟୋଜିତ ହେବେ, ଅଫିସର ମାନେ କେତେ ପରିମାଣରେ ପ୍ରସ୍ତୁତ ହେଲେଣି, ତାଙ୍କର ପୁଣି ଟ୍ରେନିଂ ହେବ ପରବର୍ତ୍ତୀ ସମୟରେ ଏବଂ ସେମାନେ ଟ୍ରେନିଂକୁ ନେଇକି ତାଙ୍କୁ ମଧ୍ୟ ପ୍ରିପେୟାର କରାଯିବ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ନିର୍ବାଚନ କମିଶନ ଓ ତାଙ୍କ ଟିମ୍ 15 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। 15ରୁ 17 ତାରିଖ ଏ 3 ଦିନ ଗସ୍ତ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଇସିଆଇ ଓ ତାଙ୍କ ଟିମ୍ ନିର୍ବାଚନ ପରିଚାଳନା ପ୍ରସ୍ତୁତି ନେଇ ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବଙ୍କ ସହିତ ଏବଂ ନିର୍ବାଚନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଓ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। 15ରୁ 17 ରାଜ୍ୟରେ ଇସିଆଇଙ୍କର ଗସ୍ତକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତଙ୍କ ଭିତରେ ବର୍ତ୍ତମାନଠାରୁ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଲାଣି।